ରେଳ ଷ୍ଟେସନ ସଫେଇ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ସମ୍ମୁଖରେ 4 ଦିନ ହେଲା ଧାରଣା ଦେଇଛନ୍ତି ଷ୍ଟେସନର ସଫେଇ ଠିକା କର୍ମଚାରୀ। ଦିନରାତି ଧାରଣାରେ ବସିଥିଲେ ମଧ୍ୟ ଏଯାଏଁ ସେମାନଙ୍କ ଦାବି ପୂରଣ ହୋଇନି। ମାସକୁ 26ଟି ଡ୍ୟୁଟି, ପିଏଫ୍ ଏବଂ ଇଏସ୍ଆଇ ସୁବିଧା, ସରକାରୀ ଛୁଟି ଏବଂ ବୋନସ୍ ଦାବିରେ ଧାରଣାରେ ବସିଛନ୍ତି ଠିକା କର୍ମଚାରୀମାନେ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଧ୍ୟ ଧାରଣାକୁ ସମର୍ଥନ କରିଛି। ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜଟଣୀ ପ୍ରତିନିଧି ନିରଞ୍ଜନ ବେହେରା।
ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ସମ୍ମୁଖରେ ଠିକା କର୍ମଚାରୀମାନଙ୍କର ଗଣଧାରଣା ଏବଂ ବିକ୍ଷୋଭ। 2 ଦିନରୁ ଅନେକ ଦିନ ହେଲାଣି ଏମାନେ ଏଠି ବସିଛନ୍ତି। ଦିନ ରାତି 24 ଘଣ୍ଟା ଠିକା କର୍ମଚାରୀମାନେ ଷ୍ଟେସନ ସମ୍ମୁଖରେ ବସିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ। ଠିକା ସଂସ୍ଥା ଯାହା ରହିଛି, ଠିକା ସଂସ୍ଥାଙ୍କର ମନମାନି ଯୋଗୁଁ ଆଜି ଠିକା କର୍ମଚାରୀମାନେ ଏକାଠି ହେଇଛନ୍ତି। 2 ଦିନରୁ ଅଧିକ ଦିନ ହେଲାଣି ଏମାନେ ପ୍ରଥମେ ଯଦି କହିବା ପ୍ଲାଟଫର୍ମ ଭିତରେ ବସିଥିଲେ, ଆଉ ଆଜି ବା ଗତକାଲିଠାରୁ ଲଗାତାର ଭାବରେ ଏଠି ଷ୍ଟେସନ ସମ୍ମୁଖରେ ବସିଛନ୍ତି। କୋଉ କୋଉ ରେଳ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି କି ନାହିଁ, ଠିକା କର୍ମଚାରୀମାନଙ୍କର କ'ଣ ପଦକ୍ଷେପ ରହିଛି ବା କ'ଣ ଆଲୋଚନା ରହିଛି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଦିନ ହେଇଗଲାଣି ଆପଣଙ୍କର ଏ ଧାରଣା?
ଏ ଧାରଣା ଆମର ହେଲାଣି ଆଜିକି 4 ଦିନ, 4 ଦିନ ସମାନ 4 ଦିନ ହେଲା ଆଜିକି। ରେଳ କର୍ତ୍ତୃପକ୍ଷ କୌଣସି ଲୋକ ଏଠିକି ଆସୁନାହାନ୍ତି। ଠିକା ସଂସ୍ଥାର କୌଣସି ଲୋକ ମଧ୍ୟ ଏଠିକି ଆସୁନାହାନ୍ତି। ଯିଏ ରିପ୍ରେଜେଣ୍ଟ ଅଛନ୍ତି ସେମାନେ ଆସୁନାହାନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକୁ 26ଟା ଡ୍ୟୁଟି ଦିଆଯାଉ, ବାସ୍ PF ESI ହେଇଗଲେ ଆମର ଖୁସି। ଆମକୁ ଏ 12ଟା 13ଟା ଡ୍ୟୁଟି ଦେବା ସତ୍ତ୍ୱେ ଆଜି ଆମେ ବସିଛୁ ଏଠି। ଏଇ ଆଫକନ୍ ଇଣ୍ଡିଆ 3 ବର୍ଷ ତଳେ ମଧ୍ୟ ଆସିକି ଏପର୍ଯ୍ୟନ୍ତ ମଧ୍ୟ ପିଲାଙ୍କର PF ମଧ୍ୟ ସେମାନେ ଉଠେଇ ପାରିନାହାନ୍ତି। ଆମର କେବଳ ଗୋଟିଏ ଦାବି ରହୁଛି, ସେ ଦାବିଟା ହେଉଛି କେବଳ ଆମକୁ 26ଟା ଡ୍ୟୁଟି ଦିଆଯାଉ, ବାସ୍ ଆମ ପେଟକୁ ଦାନା ଦିଆ, ଏତିକି, ଆଉ କୌଣସି କିଛି ଅସୁବିଧା ନାହିଁ।
ମାସିକ କେତୋଟି ଡ୍ୟୁଟି ଆପଣଙ୍କୁ ଦିଆଯାଉଛି?
ଏ ଆଫକନ୍ ଇଣ୍ଡିଆ ଯେବେଠୁ ଆସିଛି ସିଏ କାହାକୁ 12ଟା ଡ୍ୟୁଟି, କାହାକୁ 6ଟା ଡ୍ୟୁଟି, କାହାକୁ ମଧ୍ୟ 22ଟା ଡ୍ୟୁଟି, ଏଇଭଳି ପ୍ରକାର ସିଏ କାମ ନେଉଛି। କାମ ଯେଉଁ ପ୍ରକାର ନେଉଛି ସେ ପ୍ରକାର ସିଏ ଡ୍ୟୁଟି ଦେଉଛି।
ଏ ସଂସ୍ଥା ସହିତ ଆପଣ କେତେ ଦିନ ହେଲାଣି କାମ କଲେଣି, ରେଳ ବିଭାଗ ସହିତ?
ରେଳ ବିଭାଗ ସହିତ ଏଇଠି ଲୋକ ଅଛନ୍ତି, କିଏ 15 ବର୍ଷ, କିଏ 17 ବର୍ଷ, କିଏ 10 ବର୍ଷ, କିଏ 6 ବର୍ଷ, 4 ବର୍ଷ ଅଭାବ ସମସ୍ତେ ଏଠି ହିଁ କାମ କରୁଛନ୍ତି।
ଆପଣ ଶୁଣିଲେଣି, 4 ବର୍ଷ କି 10 ବର୍ଷ, 12 ବର୍ଷ ଠିକା ସଂସ୍ଥା ସହିତ ଏମାନେ କାମ କରୁଛନ୍ତି, କିନ୍ତୁ ଠିକା ସଂସ୍ଥାର ଯେଉଁ ମନମାନି ରହିଛି, ସେମାନେ ଠିକା କର୍ମଚାରୀଙ୍କ ସହିତ ଯାହା ମନମାନି କରିଛନ୍ତି, ତାଙ୍କ ଦାବି 4 ଦଫା ଦାବି ନେଇ ଆଜି 2 ଦିନ ହେଲାଣି ଏ ଧାରଣା ଦେଇଛନ୍ତି। ମୋ ସହିତ ଅଛନ୍ତି, ମୁଁ ଆଲୋଚନା କରିବା ପାଇଁ ଚାହିଁବି। କେତେ ଦିନ ହେଲାଣି ଆପଣଙ୍କର ଏ ଧାରଣା?
4 ଦିନ ହେଇଗଲା।
କ'ଣ ଆପଣଙ୍କ ଦାବି ରହିଛି?
ଆମର 26ଟା ଡ୍ୟୁଟି ଦରକାର। ଆଉ ଆମେ କଣ୍ଟ୍ରାକ୍ଟରକୁ ଯୋଗାଯୋଗ କରିବାକୁ ଚାହୁଁଛୁ, କଣ୍ଟ୍ରାକ୍ଟର ଆସୁନାହାନ୍ତି। ଆମେ 4 ଦିନ ହେଲା ବସିଲୁଣି। ଆମର କୌଣସି କଥା କିଏ DRM କିଏ RPF କେହି ଶୁଣୁନାହାନ୍ତି।
ରେଳ ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳୁଛି? ଯେହେତୁ ଧାରଣା ଦେଉଛନ୍ତି, କୌଣସି ରେଳ ବିଭାଗର କର୍ତ୍ତୃପକ୍ଷମାନେ ଆସୁଥିବେ, ଆପଣଙ୍କ ସହିତ ଆଲୋଚନା କରୁଥିବେ, କ'ଣ ଆଲୋଚନା କରୁଥିବେ?
ଖାଲି କହୁଛନ୍ତି।
ଖାଲି କହୁଛନ୍ତି ଟିକେ ଉଠି ଯାଆନ୍ତୁ। କେହି ଗୋଟେ ଅଫିସର ଦେଖା ନାହିଁ କି କୌଣସି କଣ୍ଟ୍ରାକ୍ଟର ଦେଖା ନାହିଁ। କେହି ବି ଆସିକି ଆମକୁ ବୁଝାଉନାହାନ୍ତି କି ଉଠିଯାଅ, ଆମେ ସମାଧାନ କରିଦେବୁ କ'ଣ। ଖାଲି କହୁଛନ୍ତି ଉଠି ଯାଆନ୍ତୁ। ଆମେ କାହାକୁ ଉଠିଯିବୁ? ଆମେ କହୁଛୁ ଲିଖିତ ଆକାର ଦେଇଦିଅ, ଆମେ ଏଠୁ ଉଠିଯିବୁ। ଲିଖିତ ଆକାର ଦେବାକୁ କେହି ରାଜି ପଡ଼ୁନାହାନ୍ତି, ଖାଲି କହୁଛନ୍ତି ଉଠିଯାଆନ୍ତୁ। ତ ଆମେ ପେଟ ପାଟଣା ପାଇଁକି ଏଠି ବସିଛୁ, ଉଠିଯିବୁ କ'ଣ ପାଇଁକା? ଦିନ ରାତି 24 ଘଣ୍ଟା ନ ଖାଇ ନ ପିଇକି ଆମେ ଲେଡ଼ିସ୍ ଗୁଡ଼ାକ ଏଠି ପଡ଼ିକି ରହିଛୁ। 7-8 ବର୍ଷ ଲେଖା କି କାମ କରିଛନ୍ତି, କି 17 ବର୍ଷ କି 18 ବର୍ଷ ଲେଖା କାମ କରିଛନ୍ତି, ତାପରେ ଆମେ ଏଠି ଉଠିଯିବୁ?
ଏବେ ପ୍ରମୁଖ ଦାବି କ'ଣ ରହୁଛି?
26ଟା ଡ୍ୟୁଟି, PF SI, ଆମର ହଲିଡେ, ତାପରେ ବୋନସ୍ ଦେଇଦେଲେ ଆମେ ଏଠୁ ଉଠିଯିବୁ।
ଏବେ ଯୋଉ ଠିକା କର୍ମଚାରୀ ଆପଣଙ୍କର ଯୋଉ ଆପଣ ବସିଛନ୍ତି ଧାରଣା ଦେଇକି, ଠିକା ସଂସ୍ଥାର ଯିଏ ଅଛନ୍ତି ମାଲିକ, ସିଏ ଆପଣଙ୍କ ସହିତ ଆଲୋଚନା?
ଟୋଟାଲ ଏଠିକି ଆସୁନାହାନ୍ତି। ଟୋଟାଲ କହୁଛନ୍ତି ସେ ହାତ ଟେକି ଦେଇଛନ୍ତି। ଆମେ ସେଠି କୌଣସି ଅଫିସର ଆସୁନାହାନ୍ତି, କୌଣସି ଅଫିସର ଆସୁନାହାନ୍ତି। ଖାଲି GRP RP ଆସିକି କହୁଛନ୍ତି ଉଠି ଯାଆନ୍ତୁ। ଉଠିଯିବୁ କେମିତି? ଆମକୁ ଲେଖିକି ଦେଇଦେଲେ ଆମେ ଉଠିଯିବୁ।
କୋଉ ଠିକା ସଂସ୍ଥା ନେଇଛନ୍ତି?
ଏ ଆପନ ଇଣ୍ଡିଆ ନେଇଛି।
କ'ଣ କହୁଛନ୍ତି ସିଏ?
ସେ ଟୋଟାଲ ତ ଏଠିକି ଆସୁନାହିଁ, କହିବ କ'ଣ?
ଯେତେବେଳେ ଆପଣ ଜଏନ୍ କଲେ ତାଙ୍କ ସଂସ୍ଥା ସହିତ, ଆପଣ କାମ କଲେ,
ସେଠିକି ଜଣେ ଏକବାଲ ନା ବୋଲି ଗୋଟେ ଦେଇଥିଲେ, ଇନଚାର୍ଜ ହିସାବରେ ତାଙ୍କୁ ଦେଇଥିଲେ। ସେ କହିଲେ ମୁଁ ଅଛି, ତମେ କାମ କର, ଠିକ ଠାକ କାମ ଦିଆହବ।
ଯୋଉ ଇନଚାର୍ଜକୁ ଦାୟିତ୍ୱ ଦିଆଯାଇଥିଲା, ସେ ଇନଚାର୍ଜ ଏବେ କ'ଣ କହୁଛନ୍ତି?
ସିଏ ଏବେ ହାତ ଟେକିଦେଲେ, କହିଲେ ସିଏ ଦେଖିଲା ଷ୍ଟାର୍ଟିଂରୁ ଦରମା ଗଡ଼ବଡ଼ କଲା, ପିଲା ତାଙ୍କୁ ହିଁ ଧରିବେ ଯାଇକି, ତ ସେ ସେଥିପାଇଁ ହାତ ଟେକିଦେଲା ଯେ ମୁଁ ଏଥିରେ ଆଉ କିଛି ନାହିଁ, ଆମେ କାହା ଇଏରେ କାମ କରିବୁ।
ଆଉ ଜଣେ ମଧ୍ୟ ଅଛନ୍ତି କର୍ମଚାରୀ, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କେତେ ଦିନ ହେଲାଣି ବସିଲେଣି?
ମୁଁ ଏଠି 4 ଦିନ ହେଲା ବସିଲିଣି।
ଆପଣ କେତେ ବର୍ଷ ହେଲାଣି ଏଇ ସଂସ୍ଥା ସହିତ କାମ କରୁଥିଲେ?
12 ବର୍ଷ ହେଇଗଲାଣି।
12 ବର୍ଷ ହେଇଗଲାଣି। ଏବେ କ'ଣ ଦାବି ରଖୁଛନ୍ତି?
ଆମର ଏଇ ଦରମା, କାମ ପାଇଁ।
ଏବେ ଠିକା ସଂସ୍ଥା ଆସିନାହାନ୍ତି କି ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି?
ନାଇଁ।
ଏବେ ଅଫିସର କ'ଣ କହୁଛନ୍ତି?
ଅଫିସର ମାନେ କିଛି କହୁନାହାନ୍ତି।
ଆପଣ ଶୁଣୁଥିଲେ କି ଏଠି 4 ଦିନ ହେଲାଣି ଷ୍ଟେସନ ଭିତରେ ବସିଥିଲେ, ଆଉ ଷ୍ଟେସନ ବାହାରେ ମଧ୍ୟ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ସମ୍ମୁଖରେ ଠିକା କର୍ମଚାରୀମାନେ ଧାରଣା ଦେଇଛନ୍ତି, କିନ୍ତୁ କୌଣସି ରେଳ ପ୍ରଶାସନ କୁହନ୍ତୁ ଅବା ଠିକା ସଂସ୍ଥା କୁହନ୍ତୁ ଆସିନାହାନ୍ତି କି ଏମାନଙ୍କ ସହିତ ଆଲୋଚନା କରିନାହାନ୍ତି। ଏବେ ଦେଖିବାର କଥା କେବେ ଠିକା ସଂସ୍ଥା, ଯେଉଁ ଠିକା ସଂସ୍ଥା ଆଫକନ ଇଣ୍ଡିଆ ବୋଲି କହୁଛନ୍ତି, ତାଙ୍କ ଦାବି ଶୁଣୁଛନ୍ତି ଏବଂ ଏମାନେ କାମ ପାଉଛନ୍ତି ଏବଂ ଯାହା ଦାବି ରହିଛି ସେମାନଙ୍କର ଦାବିର ସମାଧାନ ହେଉଛି। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।